ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଅନୁଗୋଳ ପୋଲିସ ଓ ଅବକାରୀ ବିଭାଗକୁ ବଡ଼ ସଫଳତା। ଅନୁଗୋଳଠାରେ ଆୟୋଜିତ ହୋଇଛି ଏକ ପ୍ରି-ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ। ବୈଜ୍ଞାନିକ ପଦ୍ଧତିରେ ପୋଡ଼ି ନଷ୍ଟ କରାଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଜବତ ଗଞ୍ଜେଇ। ଅନୁଗୋଳ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ ଥିବା ଇନସିନେରେଟରରେ ପୋଡ଼ାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ପରିବେଶକୁ ସୁରକ୍ଷିତ ରଖି ବୈଜ୍ଞାନିକ ପଦ୍ଧତିରେ ଏହିସବୁ ନିଶାଦ୍ରବ୍ୟକୁ ନଷ୍ଟ କରାଯାଇଛି। ଏଥିମଧ୍ୟରେ ଅନୁଗୋଳ ଅବକାରୀ ବିଭାଗ ଏବଂ ଅନୁଗୋଳ ପୋଲିସ ପକ୍ଷରୁ 960 କିଲୋଗ୍ରାମ ଏବଂ ସମ୍ବଲପୁର ପୋଲିସ ପକ୍ଷରୁ ଜବତ ହୋଇଥିବା 186 କିଲୋଗ୍ରାମ ଗଞ୍ଜେଇ ନଷ୍ଟ କରାଯାଇଛି। ଏହି ସ୍ୱତନ୍ତ୍ର ଡ୍ରଗ୍ ଡିସ୍ପୋଜାଲ କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୋଳ ଏସ୍ପି ରାହୁଲ ଜୈନ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ଆମର ରହିଛି ଡିଜିପି ସାର୍ଙ୍କର ନିର୍ଦ୍ଦେଶ, ଆଜି ପୁରା ଓଡ଼ିଶା ସାରା ଆମର ଏହି ପ୍ରୋଗ୍ରାମ ହେଇଥିଲା, ଷ୍ଟେଟ୍ ଲେଭେଲ୍ ପ୍ଲେଜ୍ ସେରେମନି ଏବଂ state level drug disposal programme, ଯେଉଁଥିରେ ଆମର ଅନୁଗୁଳ ଜିଲ୍ଲା ମଧ୍ୟ ନାଲକୋ ଇନସିନେରେଟରରେ more than 1 ton seized ଗଞ୍ଜେଇ ଆମର ଡିଷ୍ଟ୍ରୟ କରାଯାଉଛି। ସେଇଥିରେ ପାଖାପାଖି 960 କିଲୋ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଅନୁଗୁଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗଞ୍ଜେଇ ଯେଉଁ ସିଜର ହେଇଥିଲା, ସେଇଟା ଆଜି ଡିଷ୍ଟ୍ରୟ କରାଯାଉଛି। ତା ବ୍ୟତୀତ 186 କିଲୋ ଗଞ୍ଜେଇ ସମ୍ବଲପୁର ଜିଲ୍ଲାର ମଧ୍ୟ ଆଜି ଏଠି ଡିଷ୍ଟ୍ରୟ କରାଯାଉଛି। ଏହାକୁ ମିଶାଇକି ପାଖାପାଖି ଅଲମୋଷ୍ଟ 5 ଟନ୍ରୁ ଉପରେ ଅନୁଗୁଳ ଜିଲ୍ଲା ପୋଲିସ ଏଇଠି ଇନସିନେରେଟରରେ ଡିଷ୍ଟ୍ରକ୍ସନ୍ ଅଲରେଡ଼ି କରିସାରିଛି। ଏନଫୋର୍ସମେଣ୍ଟ ଯଦି ଆପଣ ଦେଖିବେ, ତ ପ୍ରଥମ 6 ମାସରେ 2026ରେ ଆମର ଏନଫୋର୍ସମେଣ୍ଟଟା ମଲ୍ଟିଫୋଲ୍ଡ ଇନକ୍ରିଜ୍ ହେଇଛି। 2025ରେ ଆମର ପାଖାପାଖି 300 ଅଡ୍ କିଲୋ ଗାଞ୍ଜା ସିଜ୍ ହେଇଥିଲା। 2026ରେ ପ୍ରଥମ 6 ମାସରେ ଆମର 2500 କିଲୋ ଗାଞ୍ଜା ସିଜ୍ ହେଇଛି। 2025ରେ ଆମର ପାଖାପାଖି 97 ଆରେଷ୍ଟ ହେଇଥିଲା। 2026ରେ ପ୍ରଥମ 6 ମାସରେ 102ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇସାରିଛନ୍ତି। 2025ରେ କ୍ୟାସ୍ ସିଜର ଯଦି ଆପଣ ଦେଖିବେ, 3 ଲକ୍ଷ ପାଖାପାଖି ଆମର କ୍ୟାସ୍ ସିଜର ହେଇଥିଲା। 26ରେ ସେଟା 20 ଟାଇମ୍ସ ଇନକ୍ରିଜ୍ ହେଇକି around 30 lakhs cash seizure ମଧ୍ୟ ହେଇସାରିଛି।
ଆଜି ଏଇଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ୍, ସେଇଟା ଜାରି ରହିଛି। ଆଜି ଅନୁଗୁଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ୍ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ୍ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ। ଆଉ ଆଗକୁ ବି ଏଇଟା ଜାରି ରହିବ।